ପରିବେଶ କଥା କରିବା ଚିନ୍ତା, ପରିବେଶ କଥା କରିବା ଚିନ୍ତା, ପରିବେଶ କଥା କରିବା ଚିନ୍ତା, ପରିବେଶ କଥା କରିବା ଚିନ୍ତା। ଧୋଇଲେ ହାତ, ଖାଇବା ଆଗରୁ ଧୋଇଲେ ହାତ, ଖାଇବା ଆଗରୁ ଧୋଇଲେ ହାତ, ପରିବେଶ କଥା ଚିନ୍ତା କରିବା। ଖାଇବା ଆଗରୁ ଧୋଇଲେ ହାତ, ଖାଇବା ଆଗରୁ ଧୋଇଲେ ହାତ, ଖାଇବା ଆଗରୁ ଧୋଇଲେ ହାତ। Be clean. Be clean. Be clean. ଖାଇବା ଆଗରୁ ଧୋଇବା ହାତ, ଖାଇବା ଆଗରୁ ଧୋଇବା ହାତ। ଛାତ୍ର ଅଟୁ, ତେଣୁ ଏ ପରିବେଶକୁ ସୁସ୍ଥ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ପରିବେଶକୁ ସୁସ୍ଥ ରଖିବା ପାଇଁ ଆଜି ଆମେ ଶପଥ ନେବା, ଯେମିତି ଆମେ ଆମ ପରିବେଶକୁ ସୁସ୍ଥ ରଖିବା ସହିତ ସୁସ୍ଥ ରଖିବା। କାହିଁକି ନା ଏ ଜୀବନ ବଡ଼ ମୂଲ୍ୟବାନ। ଏ ଜୀବନ ମୂଲ୍ୟବାନ ଜୀବନକୁ ଆମେ ଆଗକୁ ମେଣ୍ଟେନ କରିବା ପାଇଁ, ଆଗକୁ ଆମେ ରଖିବା ପାଇଁ ଆମକୁ ବହୁତ କିଛି କରିବାକୁ ପଡିବ। ତେଣୁ ଆମେ ସମସ୍ତେ ପରିବେଶ ସୁସ୍ଥ ରଖିବା ନିମନ୍ତେ ଦାୟୀ ରହିବା। ଜୟ ହିନ୍ଦ, ଭାରତ ମାତା କି। ପରିବେଶ କଥା କରିବା ଚିନ୍ତା, ପରିବେଶ କଥା କରିବା ଚିନ୍ତା। ଗାଁ ବିଦ୍ୟାଳୟ ଘର ଦୁଆର।
ନିଦ୍ରାରେ ରୁହ, ରୋଗଠାରୁ ଦୂରେଇ ରୁହ। ଏବଂ ଏହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆଗେଇ ନେବି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟ, ଯିଏକି ପିଲାମାନଙ୍କୁ କିଛି ଉଦ୍ବୋଧନ ଦେବେ ସାନିଟାଇଜେସନ ଉପରେ। ମୁଁ ସାର୍ଙ୍କୁ
ଶୁଭକାନ୍ତ ସାର୍ ଏବଂ ପାଖରେ ଉପସ୍ଥିତ ଥିବା ଆମର ରବି ସାର୍, ସୁଭାଷ ସାର୍ ଏବଂ କାର୍ତ୍ତିକ ସାର୍, ସତ୍ୟ ସାର୍ ଏବଂ ମୋର ଆଦରର, ଅତି ଆଦରର ମୋର ଛାତ୍ରଛାତ୍ରୀ, ଏବଂ ଆଜି ଏଇ ଯୋଉ ପରିବେଶ ବିଷୟରେ ଆମେ ଯାଇଥିଲୁ ଗାଁ ପରିକ୍ରମା କରିବାକୁ, ବହୁତ ଖୁସି ଲାଗିଲା ଯେ ପିଲାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ସେମାନଙ୍କର ପରିଶ୍ରମ ସଫଳ ହେଇଛି ବୋଲି ଆଶା କରିବି। କାରଣ ପରିବେଶ ଯେ ପରିବେଶ ବିଜ୍ଞାନ, ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା ଏବଂ ଅନ୍ୟମାନଙ୍କୁ ସୁସ୍ଥ ରହିବା ପାଇଁ ବୁଝେଇବା ବା ସେମାନଙ୍କୁ ଅନୁପ୍ରାଣିତ କରିବା। ତେଣୁ ଆମେ ଯଦି ନିଜେ